ଚ୍ୟାନେଲ୍, ଯାହା ନାଁ ଅଛି ସିମ୍ପଲି ମିନୁ ସାହୁ। ତ ମିନୁ ବାହାରିଥିଲା ମାର୍କେଟ ଯିବା ଲାଗି, ମାନେ ମୁଁ ନିଜେ, ମା ଆଉ ମୁଁ ମିଶିକିରି ମାର୍କେଟ ଯିବୁ ଯାଇଥିଲୁ, କାହିଁକି ନା ଗତକାଲି ସନ୍ଧ୍ୟାରେ ଆମେ ମାର୍କେଟ ଗଲୁ ଆଉ ଆଜି ହେଉଛି ଯେହେତୁ ସାବିତ୍ରୀ ପୂଜା, ତ ସାବିତ୍ରୀ ପୂଜା ଲାଗି ମାର୍କେଟ ଆମର ଯିବାର ଥିଲା ମା ମୁଁ। କିନ୍ତୁ ମାର୍କେଟ ବହୁତ ଭିଡ଼ ଥିଲା, ଯେହେତୁ ଇଲେକ୍ସନ୍ ବି ସରିଯାଇଛି ଆଉ ସରକାର ବି ବଛା ହେଇଯାଇଛି, ତ ମାର୍କେଟ ବହୁତ ଜୋର ଭିଡ଼ ଥିଲା। ସବୁ ଜାଗାରେ ମିଠା ବଣ୍ଟା ହେଉଥିଲା, ପ୍ଲସ୍ ଗିନି ବାଜା ବହୁତ ବାଜୁଥିଲା। ତ ଏମିତି କରି ମାର୍କେଟ ବହୁତ ଭିଡ଼ ଥିଲା, ତ ଆମକୁ ଆସିବା ଲାଗି ଟିକେ କଷ୍ଟ ହେଲା। ତଥାପି ଆମେ ପହଞ୍ଚିଗଲୁ। ଆଉ ସପିଂ ବପିଂ ଏଇଠି ଆମର ଚାଲିଛି, ଯେହେତୁ ପୂଜା ସାମାନ ବହୁତ କିଛି କିଣିବାର ଥିଲା। ତ ମାଆକୁ ମୁଁ କହିଦେଲି, ତମେ କିଣାକିଣି କର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଜାଗାରେ ପୂଜାର ଦୋକାନ ଲାଗିଯାଇଛି। ତ ମା ଏଇଠି ପୂଜା ସାମାନ ତାଙ୍କର କିଣାକିଣି କରୁଛନ୍ତି, ଆଉ ମୋର କିନ୍ତୁ ଧ୍ୟାନଟା ଅଛି ପୁରା ଗୁପଚୁପ୍ ଷ୍ଟଲ୍ ପାଖରେ, କାହିଁକିନା ମୁଁ ଯେଉଁ ଜାଗାରେ ଛିଡ଼ା ହେଇଥିଲି, ପୁରା ମୋ ସାମ୍ନାରେ ଗୁପଚୁପ୍ ଷ୍ଟଲ୍ ଥିଲା। ତ ମୁଁ ଭାବୁଥିଲି ଏବେ ଖାଲି ଅଛି, ତ ଯାଇକି ମୁଁ ଖାଇବି ବୋଲି। କିନ୍ତୁ ଠିକ୍ ଯେତେବେଳେ ମୁଁ ଯାଇକିନା ପହଞ୍ଚିଲି, ଠିକ୍ ସେଇ ଟାଇମ୍ରେ ହିଁ ପୁରା ଭିଡ଼ ହେଇଗଲା। ମାନେ ଆଉ ଖାଇବି କ'ଣ, ସିଧା ପାର୍ସଲ୍ ଧରିକି ଘରକୁ ଆସିଲି। ଆଉ ଏମିତି କରିକି ଆମେ ସବୁ ସପିଂ ଫପିଂ ସାରିକି ଘରକୁ ଆସିଥିଲୁ। କିନ୍ତୁ ମାର୍କେଟ ଆପଣ ଦେଖିପାରୁଥିବେ, ଏତିକି ଭିଡ଼, ଏତିକି ଭିଡ଼ ସେଦିନ ଥିଲା। ପ୍ରତ୍ୟେକ ଜାଗାରେ ମିଠା ବଣ୍ଟା ହେଉଥିଲା, ପ୍ରତ୍ୟେକ ଜାଗାରେ ଭୋଗ ବଣ୍ଟା ହେଉଥିଲା। ତ ଏମିତି କରି ଘରକୁ ଆମେ ପଳେଇ ଆସିଲୁ। ତାପରେ ମାଆର ଚୁଡ଼ି କଲେକ୍ସନ୍ ଘରେ ଆରମ୍ଭ ହେଇଯାଇଥିଲା। ମା ସାମ୍ନାରେ ବହୁତ ସାରା ଚୁଡ଼ିର ସେଟ୍ ମୋ ପାଖରେ ଥିଲା, ତ ନେଇକି ମୁଁ ରଖିଦେଇଥିଲି। ଏସବୁ ମାଆଙ୍କ ଲାଗି ହିଁ ମୁଁ କିଣିଥିଲି। ତ ଏ ଭିତରୁ ମାଆଙ୍କୁ ଗୋଟେ ସେଟ୍ ପସନ୍ଦ ଲାଗିଲା, ସେ ସେଇଟା ବାଛିକି ନେଇଗଲେ ପିନ୍ଧିବା ଲାଗି। ଆଉ ସକାଳ ପାଇଲେ ପୁଣି ପୂଜା ଅଛି। ମା ଏଇଠି ତାଙ୍କର ଭୋଗ ଥାଳି ରେଡ଼ି ବି କରିସାରିଲେଣି ଯିବାର ଲାଗି। ଏବେ ଟାଇମ୍ ହେଇଗଲାଣି ପୁରା 1:30, ମା ଯେଉଁ ଟାଇମ୍ରେ ବାହାରକୁ ଗଲେ ପୂଜା କରି ଯିବାର ଲାଗି। କିନ୍ତୁ ଆସୁ ଆସୁ ବହୁତ ଲେଟ୍ ହେଇଯିବ, କାହିଁକିନା ପ୍ରବଳ ଖରା ବି ବହୁତ ହେଉଛି। କିନ୍ତୁ ମୁଁ ଭାବୁଥିଲି ଯେତିକି ଜଲ୍ଦି ପୂଜା ସରିଯିବ, ତ ଆସିକି କିଛି ମା ଖାଇପାରିବ, କାହିଁକିନା ନିର୍ଜଳା ଅଛନ୍ତି ସକାଳୁ। ତ ସେଥିପାଇଁ ତ ବାହାରକୁ ଘରକୁ ମୁଁ ହେଉଥିଲି ମା କେତେବେଳେ ଆସିବେ। ତ ଫାଇନାଲି 3:30 ଯେତେବେଳେ ବାଜିଲା, ମା ଆଉ ମାଇଁ ମିଶିକିନା ଆସିଲେ ଦୁଇ ଜଣ ଘରକୁ। ତାପରେ ମା ଟିକେ, ମାର ହାଲତ ଆପଣ ଦେଖିପାରୁଥିବେ କି ସକାଳୁ ସେ କିଛି ଖାଇନି ପିଇନି, ତ ତା ଅବସ୍ଥା ବହୁତ ଖରାପ ଅଛି। ତ ମୁଁ ମାଆକୁ ଟିକେ ପଣା ପାଣି କରିକି ଦେଇଦେବି। ଆଜି ତ ହେମିତି କିଛି ଖିଆଖି ଆଉ ହେବନି, ତ ମା ଲାଗି ପଣା ଟିକେ ହିଁ କରିକିନା ଦେବି, ସବୁ ଫ୍ରୁଟ୍ସ ମିଶେଇକିନା। ଦେନ୍ ସନ୍ଧ୍ୟା ଯେତେବେଳେ ହେଇଗଲା, ବହୁତ ଜୋର ପବନଟେ ଆସିଲା ସଡ଼ନଲି। ତାପରେ ପବନ କୁଆଡ଼େ ଗାୟବ ହେଇଗଲା। ତ ଯେତେବେଳେ ପବନ ହେଲା, ମୁଁ ଧଡ଼ାସକିନା ଘରୁ ବାହାରିଛି, ପବନ ଆସିଲା ବୋଲିକିନା ମୁଁ ଟିକେ ପବନ ହାୱା ଖାଇବା ଲାଗି ବାହାରକୁ। ତ ମୋ ହାଲତ ଦେଖି ପାରୁଥିବେ, ନାହିଁ ମୁଁ ଆଜି କିଛି ମୁଣ୍ଡ କୁଣ୍ଡେଇଛି, ନାହିଁ କିଛି ନାହିଁ, ପୁରା ବାୟାଣୀ ବାଗି ଦେଖାଯାଉଛି। ଆଉ ପବନ ବି ବହୁତ ବଢ଼ିଆ ହେଉଛି, ତ ଖୁସି ଲାଗୁଥିଲା। କିନ୍ତୁ ସଡ଼ନଲି ପବନ ବନ୍ଦ ବି ହେଇଗଲା। ଏଇ ଗରମ ଦିନରେ ଟିକେ ବର୍ଷା, ଟିକେ ପବନ ଲାଗି ଆମେ ଅପେକ୍ଷା କରିଥାଉ, କିନ୍ତୁ ସେଇଟା ହିଁ ଆସେନି। ଆଉ ଆସିବ ବି କିଛି ଟାଇମ୍ ଲାଗି, କିଛି ସମୟ ଲାଗି ଆସିବ, ପୁଣି ସେ ତାର ପଳେଇବ। ହଉ, ଓକେ, ବାଏ ବାଇ, ଦେଖା ହେବା ନେକ୍ସଟ ଭିଡ଼ିଓରେ।